ଆଙ୍କୁଲା ଗ୍ରାମରେ ବସଷ୍ଟାଣ୍ଡ ହେଲା, ବସଷ୍ଟାଣ୍ଡ କମ୍ପ୍ଲିଟ୍ ହେଲା 5 ବର୍ଷ ହେଲା, ବସଷ୍ଟାଣ୍ଡ କମ୍ପ୍ଲିଟ୍ ହେଇପାରୁନି। ସେଠି ସବୁ ଦୁନିଆ ଅସାମାଜିକ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ମେଡ଼ିକାଲ କଲେଜ ହେଉଛି ଆଙ୍କୁଲା ମୌଜାରେ, ତାର ଯେଉଁ ଲେବରମାନେ ରହୁଛନ୍ତି, ତାର ମଳମୂତ୍ର ସବୁ କେନାଲରେ ଯାଉଛି। ତାଙ୍କର ସେ କେନାଲ ପାଣି ଗୋରୁ ଖାଇକି ଦୂଷିତ ହେଇକି ନାନା ସ୍ଥାନ ହଇଜା ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି। ଦ୍ୱିତୀୟରେ ଯେଉଁ ଜମି ଅଧିଗ୍ରହଣ ହେଉଛି, ସେଥିରେ ଆମର ପଲ୍ଲୀ ସଭା, ଗ୍ରାମ ସଭା ଡକାଯାଉନି, ମନକୁ ମନ ତାଙ୍କର ଜମି ଅଧିଗ୍ରହଣ କରିବାରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ଚାଲିଛି ଭଦ୍ରକ ଜିଲ୍ଲାକୁ, ଯେଉଁ ବାଲି ଯାଉଛି, ହେଭି ଲୋଡ଼େଡ଼, ଓଭରଲୋଡ଼େଡ଼ ଏକଦମ ବାଲି ଯାଉଛି, ସେଥିରେ 2A ଏମ୍ବାଙ୍କମେଣ୍ଟରେ ଯାଉଛି ଆମ ଏପାଖ ଗାଁରେ ସେ ବାଟେ। ତେଣୁ ଆମର ଅନୁରୋଧ ହେଉଛି 9ଟାରୁ 4ଟା ସେ ବାଲି ଗାଡ଼ିକି ବନ୍ଦ କରାଯାଉ, ନହେଲେ ପିଲାମାନେ, ଛୋଟ ଛୋଟ ପିଲା କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ବିଭିନ୍ନ କାମରେ ସବୁ ବ୍ୟସ୍ତ ଅଛନ୍ତି। ତେଣୁ ତ 9ଟାରୁ 4ଟା ବନ୍ଦ କରାଯାଉ ସେ ଗାଡ଼ି ଗୁଡ଼ାକ। ଆଉ ଅନ୍ୟାନ୍ୟ ଦାବି ବିଷୟରେ ଆମେ ଆଲୋଚନା କରିଛୁ। ଆମର ସେଠି ଗୋଟେ ନାଳ ଅଛି, ଭୀମେଇ ନାଳ, ତାର ଡ୍ରେନେଜ୍ ଡିଭିଜନ କରିଥିଲା 10 ବର୍ଷ ତଳେ, ତାକୁ ମଧ୍ୟ ଖୋଳା ହେଇନି, ପୋତା ହେଇକି ପଡ଼ିଛି। ଚାଷୀଙ୍କର ଅସୁବିଧା ହେଉଛି, ଜଳ ନିଷ୍କାସନ ହେଇପାରୁନି, ତାକୁ ମଧ୍ୟ ଦାବି ଦେଇଛୁ। ଆଜି ଏହି ସମୟରେ ଏଡିଏମ୍କୁ ଯାଉଛୁ ଭେଟିବା ପାଇଁ, ଏଡିଏମ୍ ଭେଟିକି ଆମେ ଦାବିପତ୍ର ଦେବୁ।